ଅଯଥା ରାଜକୋଷରୁ ଅର୍ଥ ଖର୍ଚ୍ଚ ହେବ। ତେଣୁ ଦୁଇଦିନିଆ ବିଜେପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ସେଠାରେ ରାତ୍ରି ଯାପନ କରିବେ। ଉପନିର୍ବାଚନ କ୍ୟାମ୍ପେନ୍ ପାଇଁ ନବୀନ ପଟ୍ଟନାୟକ ବିଜେପୁର ଯିବା ପୂର୍ବରୁ ଏଭଳି ମତ ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଭୁବନେଶ୍ୱରରୁ ବିଜେପୁର ଦୂର ରାସ୍ତା ହୋଇଥିବାରୁ ଅଯଥା ଖର୍ଚ୍ଚ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ମହାରଥୀ କହିଛନ୍ତି। ମହାରଥୀଙ୍କର ଏହି ମନ୍ତବ୍ୟ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଖର୍ଚ୍ଚକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଖର୍ଚ୍ଚ ଦଳରୁ ନା ରାଜକୋଷରୁ ଯାଏ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହୋଇଛି। ତେବେ ମହାରଥୀଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ମହାରଥୀ ରାଜକୋଷ ଶବ୍ଦ ଯେଉଁ ବ୍ୟବହାର କରିଛନ୍ତି ତାହା ଭୁଲ। ପ୍ରଚାର ଖର୍ଚ୍ଚ ଦଳରୁ ହିଁ ଦିଆଯିବ।
ସେ ରାତିରେ ରହିଲେ ତମର କ'ଣ ଗଲା? କଥା ହେଉଛି ଦୂରକୁ ଦୂର, ଯେହେତୁ 24 ତାରିଖ ଶେଷ ହେଉଛି, କାହିଁକି ଅଯଥା ରାଜକୋଷରୁ ଖର୍ଚ୍ଚ ହେବ ଅଧିକ, ତେଣୁକରି ସେ ସେଠି ରହି ପ୍ରଚାର କରିବେ, ପ୍ରସାର କରିବେ। ସେଗୁଡ଼ା ଭିତରକୁ ମୁଁ ଯିବିନି।
ଖର୍ଚ୍ଚଟା ଦଳ ବହନ କରେ। ସିଏ ଯୋଉ ଯାଉଛନ୍ତି ସେଠିକି, ଯୋଉ ଯିବେ, ସିଏ ଷ୍ଟାର କ୍ୟାମ୍ପେନର ହିସାବରେ ଯାଉଛନ୍ତି। ତାଙ୍କର ହେଲିକପ୍ଟର ଖର୍ଚ୍ଚ ହଉ ବା ତାଙ୍କର ବାକି ଯାହା ଖର୍ଚ୍ଚ ହଉ, ସେଟା ଷ୍ଟାର କ୍ୟାମ୍ପେନର ହିସାବରେ ଦଳୀୟ ପାଣ୍ଠିରୁ ଦିଆଯାଏ। ଏଟା ଇଲେକ୍ସନ କମିଶନର ନିୟମ ଆଜ୍ଞା। ସେ ଯୋଉ ରାଜକୋଷ ଶବ୍ଦଟା ବ୍ୟବହାର କରୁଛନ୍ତି ଠିକ ନୁହଁ। ସେଟା ଦଳୀୟ କୋଷରୁ ଦିଆହବ, ଦଳ ହିସାବ ଦିଆହବ ଇଲେକ୍ସନ କମିଶନକୁ।